ହାଇ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ବ୍ୟୁଟି ବ୍ଲଗ୍ସ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ଆମ ରୁମ୍ରେ କ'ଣ ହେଉଛି। ଯେହେତୁ ଆଜି ଆମର ଛୁଟି ଅଛି ଦିୱାଲି ପାଇଁ, ତ ସମସ୍ତେ ଲେସନ୍ ପ୍ଲାନ୍ରେ ବିଜି ଅଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସମସ୍ତେ ବିଜି ଅଛନ୍ତି ଲେସନ୍ ପ୍ଲାନ୍ରେ, ଚିତ୍ରରେ। ସମସ୍ତେ ଗୋଟେ ଆର୍ଟିଷ୍ଟ। ହାଇ ମିନର୍ଭା।
ହାଇ।
ଆପଣ କ'ଣ ବନାଉଛନ୍ତି?
ଆର୍ଟ କରୁଛି।
କିଛି ବି ଦେଖାଯାଉନି, because ଆପଣ କ'ଣ ବନଉଥିଲେ?
National flag with birds.
Wow, बहुत अच्छे, बट कलर अच्छा नहीं है। हाय आकांक्षा, आप क्या बना रही हो?
पाठशाला।
कहाँ से पाठशाला दिखाई दे रही है? तो हमारे विद्यालय जैसे दिखाई दे रहा है।
पाठशाला को इंग्लिश में स्कूल बोलते हैं। ये देखिए, मेरा आर्ट कैसा लग रहा है आपको?
बहुत अच्छा, बहुत अच्छा। और क्या बताएंगे?
यदि आपको ये आर्ट अच्छा लगे तो हम कमेंट में जरूर बताना।
नहीं, ये है हमारे पुष्पांजलि। हाय पुष्पांजलि, आप क्या बना रहे हैं?
मैं एक ग्रामर का जो कारक होता है ना, एक कारक का ट्री में डिस्क्रिप्शन बना रही हूँ।
बहुत अच्छे। कारक कहाँ पर है, दिखाई नहीं दे रहा है। बाय। अब हम जाते हैं अगले सदस्य के तरफ। ହାय ଲିପିକା ଦିଦି, ଏତେ ଅଳିଆରେ କାହିଁକି ବସିଛନ୍ତି?
ତୁମେ ତ କରିଛ ଅଳିଆ।
Shut up. ହାଏ ଲିଜା, ଆପଣ କ'ଣ କରୁଛନ୍ତି? Time waste. ଲିପିକା, ତୁମେ କାହା ସହିତ ଗପୁଛ? କେତେ ନମ୍ବର ବୟଫ୍ରେଣ୍ଡ ସହିତ? କେତେ ନମ୍ବର ବୟଫ୍ରେଣ୍ଡ ଇଏ? ସରି, ସେ କହିବାକୁ ଇଣ୍ଟରେଷ୍ଟ ନାହାନ୍ତି। ଆପଣଙ୍କ ବୟଫ୍ରେଣ୍ଡଙ୍କ ନାଁ କ'ଣ ଟିକେ କହିପାରିବେ?
ଏ ନା କହିପାରିବିନି।
ସରି, ନା ସେ 15 ନମ୍ବର ବୟଫ୍ରେଣ୍ଡ ସହିତ କଥା ହେଉଛନ୍ତି।
କହିଲେ 25-30।
ନା କହିଲେ 25-30 ନମ୍ବର।
ନା, ଆରେ ବୁଝିପାରୁନ ନା କହିଲେ ଗୋଟେ କି ଯେକୌଣସି ଗୋଟେ ବୟଫ୍ରେଣ୍ଡ ସହିତ ହିଁ ସେଟିଂ ହେଇତେ ପଡିବ, ଆଉ ନା କହିଲେ 25-30 ସହିତ setting ହବ।
ମୁଁ ବୁଝୁଛି। ବୁଝିପାରୁଛି, ମୁଁ ବି ତୁମ ଦୁଃଖ ବୁଝିପାରୁଛି ଲିପିକା ଦିଦି। ଏ ରୁମ୍ରେ ସମସ୍ତେ ଫୋନରେ ଗପିବାରେ ବ୍ୟସ୍ତ ଅଛନ୍ତି।
ତେଣୁକରି
ଏଇ ରୁମ୍ଟା ସବୁ ବନ୍ଦ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସମସ୍ତେ କ'ଣ କ'ଣ ରୁମ୍ରେ ବିଜି ଅଛନ୍ତି। ମୁଁ ବି ଆର୍ଟ ବନେଇଛି। ତ ଚାଲ ଦେଖିବା ମୁଁ କ'ଣ ଆର୍ଟ ବନେଇଛି, ଆପଣ ଦେଖିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ମୁଁ ବନେଇଛି କ୍ରିୟା। ଇଏ ବହୁତ ଜଲ୍ଦି ଦୌଡ଼ୁଛି, ବିଲକୁଲ ଭଲ ହେଇନି। ଏଇଟା ତ ମୋତେ ବହୁତ ପସନ୍ଦ ଲାଗୁଛି, ଆପଣଙ୍କୁ ପସନ୍ଦ ଆସୁଥିବ। ଦେଖନ୍ତୁ ମୋ ଆର୍ଟ, ହୋପ୍ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଗୋଟେ ମୁଁ ଦେଖେଇବି। ये है मेरी पाठशाला। तो ये देखिए मेरी पाठशाला, ये है लक्ष्मी भाई, यहाँ पर बच्चे पढ़ रहे हैं। आपको अगर मेरी पाठशाला अच्छी लगी तो कमेंट पे बताइए। आप बता सकते हैं किसका पाठशाला बहुत अच्छा है, मेरा वाला या आकांक्षा वाला, जिसका अच्छा है आप कमेंट बॉक्स में बता सकते हैं।